ପୋଲ ଉପରେ ଚାଲିଲା ପାଣି। ଗତକାଲି ରାତିରୁ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ପାଙ୍ଗାମ ପୋଲ ଉପରେ 5 ଫୁଟର ପାଣି ଚାଲୁଛି। ମାଲକାନଗିରିରୁ ଜୟପୁରକୁ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଛି। ସେହିପରି ବନ୍ୟାରେ ଦୁଇଟି ଗାଁ ମାଝିଗୁଡ଼ା ଏବଂ କେନ୍ଦୁଗୁଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଆମର ମାଲକାନଗିରି ପ୍ରତିନିଧି। ମହେନ୍ଦ୍ର, ବର୍ତ୍ତମାନ କଣ ସ୍ଥିତି ଦେଖୁଛନ୍ତି? ଯଦିଓ ବିଚ୍ଛିନ୍ନ ହୋଇଛି ବର୍ତ୍ତମାନ ଦୁଇଟି ଗାଁ, ବର୍ତ୍ତମାନ ପ୍ରଶାସନିକ ସ୍ତରରେ କଣ କଣ ତତ୍ପରତା ପ୍ରକାଶ ପାଇଛି ଏବଂ ସ୍ଥାନୀୟ ଲୋକମାନଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି? ମହେନ୍ଦ୍ର।
ହଁ ସ୍ନିଗ୍ଧା, ଦେଖନ୍ତୁ, ଯୋଉ ଗତକାଲି ରାତି ଠାରୁ ଯୋଉ ବର୍ଷାର ପରିମାଣଟା ରହିଛି ସେ ଧୀରେ ଧୀରେ ବଢିବାକୁ ଲାଗିଛି। ଯୋଉ ରହିଛି ଖଇରପୁଟ ବ୍ଲକର ମାଝିଗୁଡା ଏବଂ ଯୋଉ କେନ୍ଦୁଗୁଡା ରହିଛି, ଏଇ ଗାଁକୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯାଇଛି। କାରଣ ଯୋଉ ମାଝିଗୁଡା ପୂର୍ବରୁ ଯୋଉ ଗୋଟିଏ ପୋଲ ରହିଥିଲା, ସେ ପୋଲ ଉପରେ ପାଣି ଚଢି ଯାଇଛି ଏବଂ ଯୋଉ ପୋଲ ବି ଭାସି ଯାଇଛି, ଯାହାକି ସୂଚନା ମିଳୁଛି, ଟିଭି ସ୍କ୍ରିନରେ ଆମେ ଦେଖେଇଥିଲେ। ଏବଂ ଯାହା ଫଳରେ କି ଦୁଇଟି ଗାଁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯାଇଛି। ଏବଂ ଯୋଉ ପାଙ୍ଗାମ ରହିଛି, ଯାହାକି ମାଲକାନଗିରିଠୁ ଜୟପୁରକୁ ସଂଯୋଗ କରୁଥିଲା, ତାହା ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯାଇଛି। କାରଣ ଯୋଉ ପାଙ୍ଗାମ ନଦୀ ରହିଛି ତା ଉପରେ 5 ଫୁଟର ପାଣି ଚାଲିଛି। ତେଣୁ କରି ଏକ ପ୍ରକାର ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି ମାଲକାନଗିରି ଜିଲ୍ଲା ଯିବାକୁ ରାସ୍ତା। ଏବଂ ଯୋଉ ରହିଛି ଜୟପୁର ଠାରୁ ସମସ୍ତ ବସ୍, ଯୋଉ ସକାଳେ ସମସ୍ତ ବସ୍ ଯାଏ, ତାହା ସମ୍ପୂର୍ଣ୍ଣ ରୂପେ ଅଟକି ଯାଇଛି ପାଙ୍ଗାମ ପାଖରେ। ଏବଂ କହିବାକୁ ଗଲେ 5 ଫୁଟର ପାଣି କମିବା ଏବେ ସମ୍ଭବପର ନୁହେଁ, କାହିଁକି ଧୀରେ ଧୀରେ ବର୍ଷା ମଧ୍ୟ ଲାଗି ରହିଛି। ତେଣୁକରି ଯୋଉ ବର୍ଷାର ସ୍ରୋତ ଯଦି କମିବ, ତାହେଲେ ପାଙ୍ଗାମର ନଦୀ ଯୋଉ ପୋଲ ଉପରେ ପାଣି ଚାଲିଛି ତାହା କମିବାରେ ଥମିବାର ନାଁ ନବ। ସ୍ନିଗ୍ଧା।
ତେବେ ବର୍ତ୍ତମାନ ସ୍ଥାନୀୟ ଲୋକମାନେ ମହେନ୍ଦ୍ର କଣ କହୁଛନ୍ତି ଏବଂ ଯେଭଳି ଭାବରେ ବର୍ତ୍ତମାନ ଦୁଇଟି ଗାଁକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି, କିଭଳି ସେଠାରେ ଲୋକମାନେ ରହୁଛନ୍ତି ଏବଂ ଲୋକମାନଙ୍କୁ ସହାୟତା ଯୋଗାଇବା ପାଇଁ କଣ କଣ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଲାଣି ପ୍ରଶାସନ ତରଫରୁ?
ସ୍ନିଗ୍ଧା, ଦେଖନ୍ତୁ, ସେ ଜାଗାରେ ବର୍ତ୍ତମାନ ଯାଏଁ କୌଣସି ପ୍ରଶାସନ ଅଧିକାରୀ ପହଞ୍ଚି ପାରିନାହାନ୍ତି। ଯଦିଓ ଆମେ କହିବା ଯୋଉ ପାଙ୍ଗାମରେ ପୋଲିସ ପ୍ରଶାସନ କଡ଼ାକଡ଼ି ଭାବେ ମୁତୟନ ହୋଇଛି, ଯୋଉ ମାଥିଲି ଠାରୁ ପୋଲିସ ହଉ କିମ୍ବା ମାଲକାନଗିରି ପୋଲିସ ହଉ, ଦୁଇ ପାର୍ଶ୍ୱରେ ପୋଲିସ ମୁତୟନ ହେଉଛନ୍ତି। ଏବଂ ଯୋଉ ମାଝିଗୁଡା ଏବଂ ଯୋଉ କେନ୍ଦୁଗୁଡା ଯୋଉ ଗ୍ରାମ ରହିଛି, ସେଠି କୌଣସି ପ୍ରକାର ପ୍ରଶାସନ ପହଞ୍ଚି ପାରିନାହିଁ କିମ୍ବା ଯୋଉ ବିଡିଓ ରହିଛନ୍ତି, ତହସିଲଦାର ରହିଛନ୍ତି, ସେ ଏପର୍ଯ୍ୟନ୍ତ ସେଇ ଗ୍ରାମ ଗୁଡ଼ିକ ପହଞ୍ଚି ପାରିନାହାନ୍ତି। ଏବଂ ଯୋଉ ଲୋକଙ୍କୁ ଅନ୍ୟ ଏକ ଯୋଉ ଗ୍ରାମରେ ରହିଛନ୍ତି, ସେ ଗ୍ରାମକୁ ଉଦ୍ଧାର ହୋଇପାରିନାହିଁ, ବିପରୀତ ଗ୍ରାମକୁ ଉଦ୍ଧାର ହୋଇପାରିନାହିଁ। ଏବେ ବି ବିପଜ୍ଜନକ ଅବସ୍ଥାରେ ସେ ଉକ୍ତ ଦୁଇ ଗ୍ରାମର ଯୋଉ କେନ୍ଦୁଗୁଡା ଏବଂ ମାଝିଗୁଡା ଗ୍ରାମର ଦୁଇ ଗ୍ରାମବାସୀ ରହିଛନ୍ତି।
ବିପଜ୍ଜନକ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ବି ସେମାନେ ଅଛନ୍ତି। ଦୁଇଟି ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି, ପୋଲ ଉପରେ ପାଣି ଚାଲୁଛି। ବହୁତ ବହୁତ ଧନ୍ୟବାଦ। ମହେନ୍ଦ୍ର ପାଣିଗ୍ରାହୀ ଥିଲେ ଆମ ପ୍ରତିନିଧି, ସିଧାସଳଖ ଆମକୁ ଅପଡେଟ୍ ସୂଚନା ଦେଉଥିଲେ।